ଏବେ ୟାଙ୍କୁ ଲାଗିଲା ଯେ ବିଜେଡି ଆମକୁ ସମର୍ଥନ କରୁଛି। ଆଉ ବିଜେଡି ଯେତେବେଳେ କଂଗ୍ରେସକୁ ସମର୍ଥନ କରୁଥିଲା, ଇଏ କଂଗ୍ରେସ ବାଲା ଯେତେବେଳେ ବିଜେଡି କଥାରେ ନାଚୁଥିଲେ, ପଶୁଥିଲେ, ଉଠୁଥିଲେ, ସେତେବେଳେ କିଛି ନଥିଲା। 2014 ପୂର୍ବର କଥା, କଂଗ୍ରେସ ସାଙ୍ଗରେ ତ ଥିଲେ ନା। କଂଗ୍ରେସ ସାଙ୍ଗରେ ରହିଲେ, ସେତେବେଳେ କଂଗ୍ରେସ ଧ୍ୱଂସ ହେଇଗଲା। ସେମାନେ ଭାବୁଛନ୍ତି କଂଗ୍ରେସ ବାଲା କ'ଣ ଆମ ସାଙ୍ଗରେ ରହିକିରି ଆମକୁ କଂଗ୍ରେସଟାକୁ ଧ୍ୱଂସ କରିଦେଲା ଏ ବିଜେଡି। ତେଣୁ ସେ ରାଗ ତାଙ୍କର ଅଛି। ସେ ରାଗଟାକୁ ଏମାନେ ବିଜେଡିକି ସୁଝେଇବା ପାଇଁ ଚାହୁଁଛନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଭକ୍ତ ଦାସ ଯାହା କହୁଛନ୍ତି, କେତେ ଦୂର ସେ କହୁଛନ୍ତି ଓଡ଼ିଶାରେ ଏମିତି ହେଇଗଲା, ଓଡ଼ିଶାର ଉନ୍ନତି ହେଲାନି, ଓଡ଼ିଶା ରସାତଳକୁ ପଳେଇଲା। ଏତେ ବର୍ଷ କଂଗ୍ରେସ ଶାସନ କଲା, ସେତେବେଳେ ତ କାହିଁକି କଂଗ୍ରେସ ଏସବୁ ଜିନିଷ କରୁନଥିଲା? ଏବେ ତାଙ୍କୁ ଚିନ୍ତା ହେଇଛି କ'ଣ, ମେନ୍ ଟାର୍ଗେଟ ତାଙ୍କର ହଉଛନ୍ତି ମୋହନ ମାଝୀ। ମୋହନ ମାଝୀ ଭଳିଆ ଗୋଟେ ଲୋକ ସରକାରରେ ଆସିବେ ଏବଂ ଗୋଟେ ବର୍ଷ ଭିତରେ ଓଡ଼ିଶାକୁ ଏଭଳି ଭାବରେ ଉନ୍ନତି କରିବା ପାଇଁ, ଓଡ଼ିଶାକୁ ଶିଖର ପ୍ରଦେଶରେ ପହଞ୍ଚେଇବା ପାଇଁ ଦିନ ରାତି ମୋହନ ମାଝୀ ପରିଶ୍ରମ କରିବେ ଏବଂ ଓଡ଼ିଶାର ନାଁଟାକୁ ଦିଲ୍ଲୀ ଦରବାର ତକ ପହଞ୍ଚେଇବେ, ଏ କଥା କେବେ ତାଙ୍କର ଭାବି ନଥିଲେ। ସେଇଟାକୁ କଂଗ୍ରେସ ବାଲା ସହ୍ୟ କରିପାରୁନାହାନ୍ତି। କଂଗ୍ରେସ ବାଲାଙ୍କର କ'ଣ ଅଛି ଆଜ୍ଞା? ତମେ 14ଟା ଏମଏଲଏ ଆସିଛ, ସେଇଟା ମଧ୍ୟ ଆସିଲ, ସିଏ ଗୋଟେ ଅଲଗା ମ୍ୟାଟର, ତମକୁ ଲୋକ ଭୋଟ ଦଉନାହାନ୍ତି। ବିଜେଡି କି ଲୋକ ଭୋଟ ଦେବେନି କହିକିରି ଯୋଉ ଭୋଟଟା ଦେଲେ, ସେଇଟାରେ ତମେ ପଳେଇ ଆସିଲ। ନଥିଲେ କଂଗ୍ରେସର କ'ଣ ଥିଲା ଆଜ୍ଞା 14ଟା ସିଟ୍ କେମିତି ପାଇବେ ନା? ବିଜେଡି ଯୋଉଟା କାଲି ପାର୍ଲାମେଣ୍ଟରେ ସମର୍ଥନ କଲା, ପ୍ରକୃତ ଜିନିଷଟାକୁ ସମର୍ଥନ କଲା। ଆମେ ରାଜନୀତି କରିବା, ସବୁ କରିବା, ବିରୋଧୀ ଦଳ ରହିବା, କିଏ ଶାସକ ଦଳରେ ରହିବ, ଇଏ ଚାଲିଥିବ। କିନ୍ତୁ ପ୍ରକୃତ କଥା ଯୋଉଟା, ତାକୁ ତ ଭଲ କଥାଟାକୁ ଭଲ ବୋଲି କହିବା ନା ନାଇଁ, ଖରାପଟାକୁ ଖରାପ ବୋଲି କହିବା। ସିନ୍ଦୁର ଭଳିଆ ଗୋଟେ ଅପରେସନ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କଲେ, ଭାରତର ସ୍ଥାନକୁ ପୃଥିବୀର ଶୀର୍ଷ ସ୍ଥାନରେ ନେଇକିରି ରଖିଲେ ଏବଂ ଭାରତର କଥାକୁ ନେଇକିରି ସାରା ପୃଥିବୀ ବର୍ତ୍ତମାନ ଚିନ୍ତା କରୁଛି ଯେ ଆକ୍ରମଣର ଅର୍ଥ ନୁହଁ ଯେ ଶତ୍ରୁକୁ ଧ୍ୱଂସ କରିବା। ଆକ୍ରମଣର ଅର୍ଥ ହେଉଛି ମୂଳୋତ୍ପାଟନ କରିବା କ୍ରିମିନାଲ୍ସ, ଗୁଣ୍ଡା ଯିଏ, ବାକି ଯେଉଁମାନେ ଅଛନ୍ତି, ଯୋଉ କ'ଣ କହୁଛନ୍ତି ସେମାନଙ୍କର ଆତଙ୍କବାଦୀ, ସେ ଯେଉଁମାନେ କି ପୃଥିବୀଟାକୁ ବର୍ତ୍ତମାନ ନଷ୍ଟ କରିବାକୁ ଗଲେନି, ସେମାନଙ୍କୁ ଭାରତ ଯୋଉ ଧ୍ୱଂସ କଲା, ସେଟାକୁ ସାରା ପୃଥିବୀ ବର୍ତ୍ତମାନ ବାବା ଦଉଛି ନରେନ୍ଦ୍ର ମୋଦି କି ଭାରତକୁ। ନାଇଁ, ଦେଶର ସୁରକ୍ଷାକୁ ନେଇକିରି ଯେଉଁମାନେ ରାଜନୀତି କରୁଛନ୍ତି, ସେଇଟା ଠିକ କଥା କି? ସମସ୍ତେ କହୁଛନ୍ତି ସାରା ଭାରତ ବର୍ଷ ସିନ୍ଦୁର ଅପରେସନ ଦେଖିଲା। ଆମର ଦରକାର ଥିଲା ଯେ ଆମେ ଆତଙ୍କବାଦୀ ମାନଙ୍କୁ ଧ୍ୱଂସ କରିବୁ, ଧ୍ୱଂସ କଲୁ। ପୁଣି ପାକିସ୍ତାନର ଭିତରେ ପଶିକିରି ତାର ଯୋଉ ହୃଦୟ ଭିତରେ କହନ୍ତି, ହାର୍ଟରେ ଯାଇକିରି ଆଟାକ୍ ହେଇଗଲା। ସେଇଟା ତୁ କଣ ବଡ କଥା ହେଇଥାନ୍ତା? ଆଉ କଣ ଏମାନେ ସମର୍ଥନ କରିପାରୁନାହାନ୍ତି କଂଗ୍ରେସ ବାଲା, କଣ ଭାବିକିରି କରୁନାହାନ୍ତି ଅଲଗା କଥା। କିନ୍ତୁ ମୋର ଯାହା ମତାମତ ଆଉ ଆମ ଜନସାଧାରଣଙ୍କର ଯାହା ମତାମତ ଯେ ଭଲ ଜିନିଷ, ବଢିଆ ଜିନିଷ ହେଇଛି ଏବଂ ଭାରତର ନାଁ, ଭାରତର defence, military force, air force ଏବଂ ନେଭାଲ ଫୋର୍ସ ଯୋଉ ଭଳିଆ ଦେଖେଇଲେ ତାଙ୍କର କାରନାମା, ଏମାନେ ସମସ୍ତେ ମିଶିକିରି ତାଙ୍କୁ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବା।